କୌଣସି ବୁଦ୍ଧିମାନ ବ୍ୟକ୍ତି ଉପରକୁ ଯଦି ଢେଲାଟିଏ ଫିଙ୍ଗାଯାଏ ବା ପଥରଟିଏ ଫିଙ୍ଗି ଦିଆଯାଏ, ତାହେଲେ ସେଇ ବୁଦ୍ଧିମାନ ବ୍ୟକ୍ତି ଜଣକ ସେ ପଥର ବା ଢେଲା ଗୁଡ଼ିକୁ ସଂଗୃହୀତ କରି ଗୋଟିଏ ସୁନ୍ଦର ଗୃହଟିଏ ନିର୍ମାଣ କରିଦେଇପାରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। ସିଂହ ରାଶିର ମାସିକ ରାଶିଫଳ, ମେ ମାସ 2023 ମସିହା ମେ ମାସଟି କେମିତି କଟିବ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଏଇ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିବାକୁ ଯାଉଛେ। ଆପଣଙ୍କର ଏଇ ମେ ମାସରେ କର୍ମକ୍ଷେତ୍ର କେମିତି ରହିବ, ଆପଣଙ୍କର ଆର୍ଥିକ ଅବସ୍ଥା କେମିତି ରହିବ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନର ଅବସ୍ଥା କେମିତି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଏଇଭଳି ଏବଂ ଶୁଭ କର୍ମ ଏ ମାସରେ କ'ଣ ରହିଛି, ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଖୁବ୍ ସଂକ୍ଷିପ୍ତରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା, ଭବିଷ୍ୟବାଣୀ କରିବା 2023 ମସିହାର ମେ ମାସଟି କେମିତି କଟିବ। ପ୍ରିୟ ସିଂହରାଶି ବ୍ୟକ୍ତି ବିଶେଷ, ଏହି ଭବିଷ୍ୟବାଣୀ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ମୋର ଗଲା ମାସରେ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଥିଲେ, ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଆପଣ ଦେଇଛନ୍ତି ଯେ ହଁ, ଆପଣଙ୍କ ରାଶିଫଳର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏହାର ସତ୍ୟତାକୁ ଆମେ, ବାସ୍ତବିକତାକୁ ଆମେ ଅନୁଭବ କରିପାରୁଛୁ। ତେଣୁ ଆପଣମାନଙ୍କର ଏତାଦୃଶ ସକାରାତ୍ମକ ପ୍ରତିକ୍ରିୟା ଯାହାକି ମୋତେ ଉତ୍ସାହିତ କରୁଛି ଏବଂ ପ୍ରେରଣା ଯୋଗାଉଛି ଏବଂ ମୋର ଶ୍ରମ ସାର୍ଥକ ହେଉଛି ବୋଲି ମୁଁ ମନେ କରୁଛି। ତେଣୁ ଦର୍ଶକ ବନ୍ଧୁ, ଏଇ ଯେ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ ଆପଣ ଯେଉଁ ରାଶିଫଳର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଏହା ଟିକେ ସ୍ୱତନ୍ତ୍ର, ଟିକେ ନିଆରା ଢଙ୍ଗରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଉଛି। ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଶୀଳନ କରାଯାଇ ଆପଣଙ୍କ ପାଇଁ ଭବିଷ୍ୟବାଣୀ ପ୍ରସ୍ତୁତ କରାଯାଉଛି। ତେବେ ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଭବିଷ୍ୟବାଣୀ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତି ସମ୍ପର୍କରେ ଟିକେ ସୂଚନା ଦେଇଦିଏ। ରବି ଆପଣଙ୍କର ଏ ମାସରେ ଶୁଭ ସ୍ଥିତିରେ ଅଛନ୍ତି, ରାହୁ ଆପଣଙ୍କର ଅଶୁଭ ସ୍ଥିତିରେ ରହୁଛନ୍ତି, ବୁଧ ଅଶୁଭ ସ୍ଥିତିରେ ରହୁଥିଲା ବେଳେ ବୃହସ୍ପତି ଏ ମାସରେ ଆପଣଙ୍କର ଶୁଭ ପରିଣାମ ଦେଉଛନ୍ତି। ଏ ମାସରେ ଶୁକ୍ର ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। କେତୁ ଆପଣଙ୍କୁ ତୃତୀୟରେ ରହି ଏ ମାସରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଦ୍ୱାଦଶରେ ମଙ୍ଗଳ ଥାଇ ଆପଣଙ୍କୁ ଟିକେ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ଶନି ଆପଣଙ୍କର ସପ୍ତମରେ ରହିଛନ୍ତି, ତେଣୁ ଶନି ଟିକେ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଅନୁଶୀଳନ କଲେ ଯାହା ଜଣାପଡ଼ୁଛି, ଆପଣଙ୍କର କର୍ମକ୍ଷେତ୍ରର କଥା, ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ସୁନାମ ଅର୍ଜନ କରିବେ। ଆପଣଙ୍କର ଏଇ ମାସରେ, ଏଇ ମେ ମାସରେ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ସରକାରୀ ସ୍ତରରୁ ଆପଣ ଲାଭବାନ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣ ନୂଆ ନୂଆ ଯୋଜନାମାନ ହାତକୁ ନେଇ ଏହାକୁ ସୁଚାରୁ ଢଙ୍ଗରେ କାର୍ଯ୍ୟକାରୀ କରିପାରିବେ ଏବଂ ଆପଣ କିଛିଟା ପଥରୋଧର ସମ୍ମୁଖୀନ ହେଉଥିଲେ ମଧ୍ୟ ଆପଣଙ୍କର ବିଚାର ଶକ୍ତି, ଆପଣଙ୍କର ବୁଦ୍ଧି ବା କୌଶଳକୁ ପାଥେୟ କରି ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ ଏବଂ ଆପଣ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବା ସହିତ କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ। ଏ ଥିଲା କର୍ମକ୍ଷେତ୍ରର କଥା। ଯଦି ଆର୍ଥିକ ଦିଗକୁ ଦେଖିବା, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏ ମାସରେ ଆପଣଙ୍କ ରୋଜଗାର କେମିତି ହେବ, ଆର୍ଥିକ ଅବସ୍ଥା କେମିତି ରହିବ? ତେବେ ପ୍ରିୟ ସିଂହରାଶି ବ୍ୟକ୍ତିବିଶେଷ, ବିଭିନ୍ନ ସୂତ୍ରରୁ ଏ ମାସରେ ଆପଣଙ୍କର ଆୟ ଭଲ ହେବ। ତେବେ ଆପଣଙ୍କର ଆୟ ତ ଭଲ ହେବ, ତେବେ ବ୍ୟୟ ଆପଣଙ୍କର ଅଧିକ ହେଇପାରେ। ତେଣୁ ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଆପଣ ଟିକେ ଚିନ୍ତିତ ହେଇପାରନ୍ତି। ତେଣୁ ଏଥିପାଇଁ ଆପଣ ଯତ୍ନଶୀଳ ହୁଅନ୍ତୁ। ଏହି ଅନାବଶ୍ୟକ ଅର୍ଥ ବ୍ୟୟ ଯାହାକି ଆପଣଙ୍କୁ ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ଟାଣି ନେଇପାରେ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଶିକ୍ଷା କଥା ଯଦି ଦେଖିବା, ତାହେଲେ ବିଦ୍ୟାର୍ଥୀମାନେ ନୂଆ ନୂଆ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖାଯିବ ଏବଂ ନୂଆ ନୂଆ ପାଠ ପଢ଼ିବାର ମଧ୍ୟ ଭଲ ସୁଯୋଗ ସୃଷ୍ଟି ହେବ। ଯଦି କୌଣସି ପରୀକ୍ଷା ଦେଇଛନ୍ତି, ତାହେଲେ ପରୀକ୍ଷାରେ ନିଶ୍ଚିତ ଭାବରେ କୃତିତ୍ୱ ଅର୍ଜନ କରିପାରିବେ, ସଫଳତାର ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ସହିତ ଯେଉଁମାନେ କର୍ମକୃତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ବା ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ଏ ମାସରେ ଆପଣ କର୍ମ ନିଯୁକ୍ତି ପାଇବାର ସମ୍ଭାବନା ବା ସୁଯୋଗ ଆପଣଙ୍କର ସୃଷ୍ଟି ହେଉଛି। ତେଣୁ ଆପଣ ସେଥିପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ତେବେ ଶିକ୍ଷା କଥା ଯଦି ଦେଖିବା, ତାହେଲେ ବିଦ୍ୟାର୍ଥୀମାନେ ଆମର ତ ନିଶ୍ଚିତ ଉତ୍ସାହିତ ହେଇକରି ପାଠ ପଢ଼ିବା ପାଇଁ ପଦକ୍ଷେପ ନେବେ, କିନ୍ତୁ ଟିକେ ଚଞ୍ଚଳ ସ୍ୱଭାବ, ଅମନୋଯୋଗୀ ଏବଂ ମାନସିକ ଟିକେ ଚଞ୍ଚଳତା ଏମାନଙ୍କ ଭିତରେ ବୃଦ୍ଧି ପାଇବାର ଆଶା କରାଯାଉଛି। ତେଣୁ ମନକୁ ସ୍ଥିର ରଖନ୍ତୁ, ସୁସଂଯତ ରଖନ୍ତୁ ଏବଂ ବିଦ୍ୟା ଅଧ୍ୟୟନ କରନ୍ତୁ। ଆପଣ ନିଶ୍ଚିତ ବିଦ୍ୟା କ୍ଷେତ୍ରରେ ସଫଳତା ହାସଲ କରିବେ। ବାଣିଜ୍ୟ ବ୍ୟବସାୟ କଥା ଯଦି ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ମାନ୍ଦା ଅବସ୍ଥା ଲାଗି ରହୁଥିଲେ ହେଁ ଏ ମାସରେ ଆପଣ ବାଣିଜ୍ୟ ବ୍ୟବସାୟକୁ ନୂଆ ନୂଆ ଯୋଜନା ଗୁଡ଼ିକୁ ଆପଣ ହାତକୁ ନେବେ ଏବଂ ନୂଆ ନୂଆ ଯୋଜନା ଗୁଡ଼ିକୁ ଆପଣଙ୍କ ହାତକୁ ଆଣି ଆପଣ ଏହାକୁ କାର୍ଯ୍ୟକାରୀ କରିପାରିବେ ଏବଂ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ସଫଳତା ହାସଲ କରିବେ ଏବଂ ଆପଣଙ୍କର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଢଙ୍ଗରେ ଆଗକୁ ଆଗେଇ ଚାଲିବ। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ଟିକେ ବୁଝାମଣା ରକ୍ଷା କରି ଚାଲନ୍ତୁ, କାରଣ ଆପଣଙ୍କର ପରିବାରରେ ସହଯୋଗ ସମନ୍ୱୟର ଅଭାବ ହେତୁକ ଅଶାନ୍ତି ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କର ଯଦିଓ କିଛି ମନାନ୍ତର ମତାନ୍ତର ଦେଖାଯିବ, ତେବେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଭରପୁର ସହଯୋଗ ଦେବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତେବେ ସିଂହ ରାଶିର ବ୍ୟକ୍ତିବିଶେଷ ଏଇ ମାସରେ ଆପଣଙ୍କୁ ଟିକେ ଥଣ୍ଡା, ଜ୍ୱର, ଚର୍ମ ରୋଗ ଏଗୁଡ଼ିକର ଲକ୍ଷଣ ଗୁଡ଼ିକ ହୁଏତ ଦେଖାଯାଇପାରେ। ଯଦି ଏଇ ମେ ମାସରେ ଆପଣଙ୍କୁ ଥଣ୍ଡା, ଜ୍ୱର, ଚର୍ମ ରୋଗ ଭଳି କିଛି ଯଦି ସମସ୍ୟା ଆପଣଙ୍କର ସୃଷ୍ଟି ହେଉଛି, ତେବେ ଏଥିପାଇଁ ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଯଦି ଏଭଳି ରୋଗର କିଛି ଅବସ୍ଥାକୁ ଆପଣ ଲକ୍ଷ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଚିକିତ୍ସକଙ୍କର ସହାୟତା ନିଅନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ତେବେ ଶୁଭକର୍ମ କଥା ଯଦି ଦେଖିବା, ଆପଣଙ୍କର ବିବାହ ବ୍ରତ, ଯେଉଁମାନେ ଅବିବାହିତ ପୁତ୍ରକନ୍ୟାମାନେ ରହିଛନ୍ତି, ନୂଆ ନୂଆ ପ୍ରସ୍ତାବ ଗୁଡ଼ିକ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କ ପାଇଁ ନୂଆ ନୂଆ ପ୍ରସ୍ତାବ ଗୁଡ଼ିକ ଆସିବ। ବିବାହ ଭଳି ଶୁଭ ବିବାହ ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମ ମଧ୍ୟ ଏ ମାସରେ ଆପଣଙ୍କର ହେଇପାରିବ। ଆପଣଙ୍କର ପୂଜା ପାଠ ଏବଂ ତୀର୍ଥ ଦର୍ଶନ, ଗୃହ ନିର୍ମାଣ ଏବଂ ଭୂମି କ୍ରୟ ଏସବୁ ଭଳି ବା ଯାନବାହନ କ୍ରୟ, ଏଭଳି ଭଲ ସୁଯୋଗ ଆପଣଙ୍କର ରହିଛି। ଏ ମାସରେ ଆପଣଙ୍କର ଏଇସବୁ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ମଧ୍ୟ ହେଇପାରିବ। ତେବେ ଏଇ ଶୁଭ ମାଙ୍ଗଳିକ କର୍ମ ଦ୍ୱାରା ଆପଣଙ୍କର କିଛି ଖର୍ଚ୍ଚ ବୃଦ୍ଧି ମଧ୍ୟ ହେଇପାରେ। ସେଥିପାଇଁ ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପ୍ରତି ଆପଣ ସତର୍କ ରୁହନ୍ତୁ, ଏ ମାସରେ ସଚେତନ ରୁହନ୍ତୁ। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ମୁଁ ଖୁବ୍ ସଂକ୍ଷିପ୍ତରେ ସାମଗ୍ରିକ ଭାବରେ ଆପଣଙ୍କ ରାଶି ଉପରେ କ'ଣ ରହିଛି, ମେ ମାସଟି କେମିତି କଟିବ, ଗ୍ରହମାନଙ୍କର ପ୍ରଭାବ କେମିତି ରହିଛି, ଏ ସମ୍ପର୍କରେ ଆଲୋଚନା କଲି। ଆଜିର ଏଇ ଭବିଷ୍ୟବାଣୀ, ମେ ମାସଟି କେମିତି କଟିବ, ଏହାକୁ ଯଦି ଆପଣ ପସନ୍ଦ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଲାଇକ୍ ଟିଏ କରିବେ। ନୂଆ କରି ଦେଖୁଥିଲେ ମୋ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିଏ କରିବେ ଏବଂ ମୋର ଭିଡ଼ିଓକୁ ଆପଣ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ତେବେ ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆମେ ଆସନ୍ତା ମାସରେ ଏମିତି ରାଶିଫଳର କାର୍ଯ୍ୟକ୍ରମକୁ ନେଇକି ଆସୁଥିବା। ମାସିକ ରାଶିଫଳର କାର୍ଯ୍ୟକ୍ରମରେ ଆମେ ଏମିତି ଆଲୋଚନା ଜାରି ରଖିଥିବା। ତେବେ ହଁ, ଏଇ ରାଶିଫଳର ଯେଉଁ ରହିଛି ସତ୍ୟତା ବା ଏହାର ବାସ୍ତବିକତା ନିଶ୍ଚିତ ଏହା ଏହି ମତାମତ ଅପେକ୍ଷାରେ ମୁଁ ଆପଣଙ୍କର ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆସନ୍ତା ମାସରେ ପୁଣି ଆମେ ଏହି ରାଶିଫଳର କାର୍ଯ୍ୟକ୍ରମକୁ ନେଇ ସାକ୍ଷାତ ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।